ଜଣାନ ମୋହର ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର।
আর ଜ୍ଞାନ ଜ୍ଞାନ ସଦା ଶିବ ଜଣାନ ମୋହର ପଞ୍ଚାନନ ତ୍ରିଲୋଚନ ଶଙ୍କର।
ଜ୍ଞାନ ଜ୍ଞାନ ସଦା ଶିବ ଜଣାନ ମୋହର ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର।
আর ଜ୍ଞାନ ଜ୍ଞାନ ସଦା ଶିବ ଜଣାନ ମୋହର ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର।
ହାରମାଲିଆ ଚୌକିଆ ଜଗତ ଠାକୁର ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର। ଆହାରେ ବାବୁ, ଡମ୍ବୁରୁ ଗୋଟିଏ ଧରି ଅଛି ଅଟେ।
ଡମ୍ବରୁ ଗୋଟିଏ ଆଜ୍ଞା ଧରି ଅଛି ଅଟେ।
ଆରେ ଡମ୍ବୁରୁ ଗୋଟିଏ, ଆରେ ବଜାଇ ବଜାଇ ଦାଣ୍ଡେ ବୁଲାଉଛି ତତେ।
ବଜାଇ ବଜାଇ ଦାଣ୍ଡେ ବୁଲାଉଛି ତତେ।
ଆରେ ଗଳାରେ ସର୍ପହାର ଫ ଫ ଗର୍ଜନ ତୋର।
ଗଳାରେ ସର୍ପହାର ହେ ଫ ଫ ଗର୍ଜନ ତାର।
ହର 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 ହୋ ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର। ଆର ମାଲିଆ ଚୌକିଆ ଜଗତ ଠାକୁର ପଞ୍ଚାନନ
ତ୍ରିଲୋଚନ ଭୋଳା ଶଙ୍କର।
ଆହାରେ ବାବୁ, କାଳନ୍ଦୀ ହାତରେ ବଡ଼ ଦୁଷ୍ଟ ସର୍ପ ଥିଲା।
ହାତରେ କେଡ଼େ ଦୁଷ୍ଟ ସର୍ପ ଥିଲା।
ଆରେ କେତେ କେତେ ଜୀବଙ୍କୁ ସେ ନଷ୍ଟ କରୁଥିଲା।
କେତେ କେତେ ଜୀବକୁ ସେ ନଷ୍ଟ କରୁଥିଲା।
ସେହି ସର୍ପକୁ ଆଜି ଆଣିଅଛି ଧରି।
ସେଇ ସର୍ପକୁ ହରି ଆଜ୍ଞା ଆଣିଅଛି ଧରି।
ଆରେ କଠଉର ଚିହ୍ନ ତାକୁ ଦେଇଥିଲେ ହରି।
ସେ କଠଉର ଚିହ୍ନ ତାକୁ ଦେଇଥିଲେ ହରି।
ଓ ହରି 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 ହୋ କର ପାରି ଦଇତାରି ବଇଁଶୀ ଧରି। ସଖାମାନେ ଗାଇତେ ଲାଗି ଟେକିଥିଲେ ଗିରି କର ପାରି ଦଇତାରି।
ଆରେ ସାପୁଆ ପିଲା।
ହଇ ହଇ।
କିଏ ପାଇଁ ଅଛି?
ଆରେ ବାବୁ, ଆଜି ନାଗପଡ଼ା ଗାଁକେ ମୁଁ ସାପ ଖେଳ ଦେଖି ଆସିଛେ ରେ ବାବୁ। ଅନେକ ପ୍ରକାର ସାପ ଖେଳି ଆଣିଛେ।
ବେଶ, ବେଶ।
ଅନେକ ପ୍ରକାର ଉସ୍ମାନ ଦେଇ କରି ଯିବି ରେ ବାବୁ। ଗଲା ବର୍ଷ ଆସି ନାହିଁ ରେ ବାବୁ।
ହଁ, ହଁ।
ଏଇ ବର୍ଷ କେନ୍ତା କେନ୍ତା କରି ପଳେଇ ଆସିଛେ ରେ ବାବୁ।
ହଁ, ହଁ।
ଆଜି ଗୁରୁ ଆଜି ପଳେଇ ଆସିଛି ନାଗପଡ଼ା ଗାଁକେ।
ହଁ, ହଁ।
ଯାର ଯାର ଅସୁବିଧା ଅଛି ରେ ବାବୁ, କହିଦିଅ ରେ ବାବୁ।
ହଁ, ହଁ।
ଉସ୍କସା ନେବାର ଉସ୍କସା ଦେଇଦେବି ରେ ବାବୁ। ଆର୍ ସାପ ଖେଳା ଟିକେ ଦେଖେ କରି ଯିବି ରେ ବାବୁ।
ଆରେ ଆରେ ପଦ୍ୟ ଆଗରେ କହିବାକୁ ପଡ଼ିବ।
ଆରେ ମୁଁ ପଦ୍ୟ ଆଗରେ କହିଦେବି ରେ ବାବୁ, କହିଦଉଛି।
ହଁ।
ମୁଇଁ ତ ଜରି ବାଲା, ମୁଇଁ ତ ବାର ବୁଲା, ମୁଇଁ ତ ସାପୁଆ ପିଲା।
ମୁଇଁ ତ ଜରି ବାଲା, ମୁଇଁ ତ ବାର ବୁଲା, ମୁଇଁ ତ ସାପୁଆ ପିଲା।
ମୁଇଁ ତ ଜରି ବାଲା, ମୁଇଁ ତ ବାର ବୁଲା, ମୁଇଁ ତ ସାପୁଆ ପିଲା।
ମୁଇଁ ତ ଜରି ବାଲା, ମୁଇଁ ତ ବାର ବୁଲା, ମୁଇଁ ତ ସାପୁଆ ପିଲା।
ସାପ ଖେଲା ଦେଖି ଆସ ନବ ଚଏଲା, ମୁଇଁ ତ ଜରି ବାଲା।
ଆରେ ସାପୁଆ ପିଲା।
ହଇ ହଇ।
ଆରେ ନନୀ ମାନେ କେସ୍ କରୁଅଛ ରେ?
ଆରେ ନନୀ ମାନେ ରେ ବାବୁ।
ହଁ, ହଁ।
ଆରେ ଗଇଁଠା ସିଲେଇ ଅଛ ରେ ବାବୁ।
ଗଇଁଠା ସିଲେଇ ଅଛ।
ଆରେ ଝୁଣ୍ଟି ଗୁଦୁ ଅଛ ରେ ବାବୁ। ଆରେ ରାଧା କୃଷ୍ଣ ଛବି ଝିଅମାନଙ୍କର ଆଙ୍କି ଦଉଛ ରେ ବାବୁ।
ହଁ, ହଁ।
ଯେ ନନୀ ମାନେ ବି ଅନେକ ପ୍ରକାର କାମ ଶିଖିଛ ରେ ବାବୁ।
ବେଶ, ବେଶ।
ଆମେ କାମ ନା ଶିଖିକି ହେନ୍ତା ନା ଆସି ରେ ବାବୁ।
ହଁ, ହଁ।
ଆମେ ଗୁରୁ ବିଦ୍ୟା ଶିଖିକି ଫୁଲବାଣୀ ଟିକା ବୋଲି ଗୁରୁ ବିଦ୍ୟା କରିକି ଆସିଛୁ।
ହଁ। ବେଶ, ବେଶ।
କନ୍ଧମାଳ ପଟରୁ ଆସିଛୁ ରେ ବାବୁ।
ହଁ, ହଁ।
ହେନ୍ତା ନାଇଁ ଆସି।
ହଁ।
ଆରେ କହିଦଉଛି ରେ ବାବୁ, ସାପ ଅନେକ ପ୍ରକାର। ମୁଁ କାଲି ମଣି ଭଦ୍ରାକେ ଯାଇଥିଲି ରେ ବାବୁ।
ବେଶ।
ମଣି ଭଦ୍ରାରୁ ଅନେକ ସାପ ଆଣିଛେ ରେ ବାବୁ।
ହଁ।
ଆରେ ଆଠ ନାଗ ଆଣିଅଛି।
ବେଶ।
ଆରେ ଖୋଳା ନାଗ ଆଣିଅଛି।
ହଁ।
ଆରେ ପଦ୍ମ ନାଗ ଆଣିଅଛି।
ଅଛି, ଚମ୍ପା ନାଗ ଆଣି ଅଛି, ଆରେ ହଳଦିଆ ଚିତି ଆଣି ଅଛି, ଆରେ ଲାଲିଆ ଚିତି ଆଣି ଅଛି, ବାମୁଣି ଚିତି ଆଣି ଅଛି ରେ ବାବୁ, ପର୍ବତିଆ ଚିତି ରେ ବାବୁ।
ବେଶ। ହଁ। ହଁ। ବେଶ। ହଁ। ହଁ।
ଆରେ ବାବୁ, ସାପରେ ନାମ କେତେ କହିବି ରେ ବାବୁ, ସକାଳ ପାଇଯିବା ରେ ବାବୁ।
ଓ। ବେଶ।
ଏଟା ଅଲଗା ସାପ ମାନେ ରେ ବାବୁ, ସକାଳ କହିଦେବି ରେ ବାବୁ।
ଆଠ ନାଗ ହଁ।
କଥା ଗପି ଗପି ସକାଳ କହିଦେବି।
ହଁ।
ଆରେ ବାବୁ, କହିଦଉଛେ ରେ ବାବୁ।
ହଁ। ହଁ।
ଏ ମଣି ଭଜାରୁ ଆଣିଛେ ଗୋଖା ବାବୁନା।
ମଣି ଭଜାରୁ ଆଣିଛେ ଗୋଖା ଦମନା।
ଏ ମଣି ଭଜାରୁ ଆଣିଛେ ଗୋଖା ବାବୁନା।
ମଣି ଭଜାରୁ ଆଣିଛେ ଗୋଖା ଦମନା।
ଏ ବାହାରିଲେ ସହରଜେ ନାହିଁ ବାବୁନା।
ବାବୁନା।
ଏ ବାହାରିଲେ ସହରଜେ ନାହିଁ ବାବୁନା। ମଣି ଭଜାକେ ଯାଇ ସପ ଆଣିଛେ ଭାଇ, ସପ ଧରିଛେ ଭାଇ। ମଣି ଭଜାକେ ଯାଇ ସପ ଆଣିଛେ ଭାଇ, ସପ ଧରିଛେ ଭାଇ।
ମଣି ଭଜାକେ ଯାଇ ସାପ ଆଣିଛେ ଭାଇ, ସାପ।
କିଏ ସେ ଭାଇ ଆଣିଲେ ମୁଇଁ ତ ଡରିଗଲା।
ଆରେ ସାପୁଆ ପିଲା।
ଆରେ।
8 ନାଗ 16 ଚିତି 12 ବଡ଼ା 13 ଜାତି ଆଣିছে ରେ ବାବୁ।
ଆରେ ଅନେକ ପ୍ରକାର ସାପ ଆଣିଛେ ରେ ବାବୁ।
ପ୍ରକାର ସାପ ଧରି।
ଆରେ ନନୀ ମାନେ ଆସିଯିବେ ରେ ବାବୁ, ନନୀ ମାନଙ୍କର କାମ ଟିକେ କରିଦେବେ ରେ ବାବୁ। ଆରେ ରାଇପଡ଼ା ଗାଁରେ ଟିକେ ଗନ୍ଥା ଟିକେ ସିଲେବାର ଅଛି ରେ ବାବୁ, ନନୀ ମାନକେ ଟିକେ ଡାକି ଦଉଛେ ରେ ବାବୁ। ଆରେ ଚେଲା ପିଲା, ଆରେ ନନୀ ମାନକେ ଟିକେ ଡାକ ଦେ ରେ ବାବୁ।
ଏ ନନୀ ମାନେ ଆସ କଥା ଥିଲେ। ଆରେ ନାନୀ ମାନେ, କିସ୍ ପାଇଁ ଆସିଅଛ?
କୁଶ ଦେଉଅଛୁ ଗୋ।
ଓଷ ମାନେ ଦେଉଅଛ? ଆଉ କଣ କରୁଅଛ?
ଝୁଣ୍ଟି ଗୁଦୁଛୁ ଗୋ।
ଝୁଣ୍ଟୁ ମାନେ ବୁଝୁଅଛ? ଆଉ କଣ କଣ କରୁଅଛ?
ସିଲେଉଛୁ ଗୋ।
ଗନ୍ଥା ମାନେ ସିଲେଉଅଛ? ଆମର ଗନ୍ଥା ଟିକେ ସିଲେଇ ଦେବ।
ଆନ ଗନ୍ଥା ସିଲେଇ ଦେ। ଆନ ଗନ୍ଥା ସିଲେଇ ଦେମି ତୁମର ଚିରା ଫଟା।
ଆନ ଗନ୍ଥା ସିଲେଇ ଦେବି ତୁମର ଚିରା ଫଟା।
ଆନ ଗନ୍ଥା ସିଲେଇ ଦେମି ତୁମର ଚିରା ଫଟା।
ଫଟା ଦାଦାର ମାଉସୀ କରିଦେବି ଗୋଟା। ଫଟା ଦାଦାର ମାଉସୀ କରିଦେବି ଗୋଟା। ମୋର ହାତ ଚିଲାଇ ନାହିଁ ପଲାଇ ନାହିଁ ଭୁଲାଇ। ମୋର ହାତ ଚିଲାଇ ନାହିଁ ପଲାଇ ନାହିଁ ଭଲାଇ। ଦେଖିଲେ ଲୋକ ହେବେ ଆର ପିଲା, ମୁଇଁ ତ ଡରିଗଲା।
ଆଠ ନାଗ ତଳ ଚିଠି ଆଣିଛେ ଭାଇ।
ଏ ଆଠ ନାଗ ତଳ ଚିଠି ଆଣିଛେ ଭାଇ।
ଆଠ ନାଗ ତଳ ଚିଠି ଆଣିଛେ ଭାଇ।
ଏ କଳା ନାଗ ପଦ୍ମ ନାଗ ଦେଖାଇବି ମୁଇଁ।
କଳା ନାଗ ପଦ୍ମ ନାଗ ଦେଖାଇବି।
ଏ କଳା ନାଗ ପଦ୍ମ ନାଗ ଦେଖାଇବି ମୁଇଁ।
କଳା ନାଗ ପଦ୍ମ ନାଗ ଦେଖାଇବି।
ଏ କଳା ନାଗ ପଦ୍ମ ନାଗ ଦେଖାଇବି ମୁଇଁ।
କଳା ନାଗ ପଦ୍ମ ନାଗ।
ଏ ବନ୍ଧର ଠିକାଦାର ଆସ କରେ ଆର, ଆସ କରେ ଆର। ଦେଖିର କିଆସା ମୁଇଁ ଆଣିଲେ ହେଲା, ମୁଇଁ ତ ଜଡ଼ିବା।
ଆଉ କିସ୍ କରୁଅଛ? ଝୋଟି ମାନେ ଗୁଜି ଦେବ କି? ପଦ୍ୟ ଆକାରରେ କହିବାକୁ ପଡ଼ିବ।
ଆନ ଝୁଟି ଗୁଜି ଦେମି ସାଙ୍ଗ ମକର।
ବ୍ରହ୍ମାଣ ଝୁଟି ଗୁଜି ଦେବୀ ସାଙ୍ଗ ମକର। ଶାଶୁ ଘର ଯିବା ଲାଗି ହେଲା ବତର। ଆଗ ଶାଶୁ ଘର ଯିବା ଲାଗି ହେଲା ବତର। ଅବା କୃଷ୍ଣ ଛବି ମୁଁ ଆଙ୍କି ଦେବି, ତୁମକୁ ଡାକି ଦେବି। ରାଧା କୃଷ୍ଣ ଛବି ମୁଇଁ ଆଙ୍କି ଦେବି, ତୁମକୁ ଡାକି ଦେବି।
ଦେଖିଲେ ବେଲକା ହେବେ ଦିଅର ପିଲା।
ମୁଇଁ ତ ଜଡ଼ିଗଲା, ମୁଇଁ ତ
ଆରେ ସାପୁଆ ପିଲା।
ହରି ହରି।
ଆରେ ତୁମେ ମାନେ କହିବାକୁ ପଡ଼ିବ।
ଆରେ ମୁଁ କହିଦଉଛି ରେ ବାବୁ, ଆଜି ମୋ ମନର ସବୁ କୋଷ ଆଣିଛି ରେ ବାବୁ। ହରି ହରି। ଆରେ ଔଷଧ ବିକି ଦେବି ରେ ବାବୁ, ଏ ଗାଁରେ ଔଷଧ ଦେଖେଇ ଦେବି, ତାର ଖେଳ ଦେଖେଇ କରି ଯିବି। ମୁଇଁ ହେନ୍ତା ନାଇଁ ଆସି ପଛେ ଦେଖେଇ ଦେବି ରେ ବାବୁ। ସେ ମନ ରସ ଝୋରି କିଏ ସେ ନେବ, କିଣିଲେ ସିନା ତାର ଭାବ ପାଇବ। ଏ ମନ ରସ ଝୋରି କିଏ ସେ ନେବ, କିଣିଲେ ସିନା ତାର ଭାବ ପାଇବ। ଏ ମୋର ବୁଢ଼ାକେ ବୁଢ଼ୀ ପିଲାକେ ଟୁକେଲ, ବୁଝିଲ କା? ଏ ମୋର ବୁଢ଼ାକେ ବୁଢ଼ୀ ପିଲାକେ ଟୁକେଲ, ଟିକେ ଲଟକେଲେ ହେଲା, ମୁଇଁ ତ ଜଡ଼ିବାଲା।
ଆରେ ନନୀ ମାନେ, ଆଉ କିସ୍ କରୁଅଛ?
ହଏ ଗୋ। ମୁଁ ଦେଉଛୁ ଗୋ।
ଭୋଜ ମାନେ ଦେଉଅଛ।
ହଏ ଗୋ।
ପଦ୍ୟ ଆକାରରେ କହିବାକୁ ପଡ଼ିବ।
ହଏ ଗୋ।
ଆମକେ ଟିକେ ଦିଅ ଗୋ।
ଦେବୁ ଗୋ।
ନି ଦଶ ଦେ।
ଆର୍ ତୁମର ଛୁଆ ପିଲା ଯଦି ହଇବେ ଛେଳି,
ଆଗ ତୁମ ଛୁଆ ପିଲା ଯଦି ହଇବେ ଛେଳି, ଆଗ ଉଷ ପାନେ ନେଇ ଦେବ ଶିରରେ ଘାରି। ଆଗ ଉଷ ପାନେ ନେଇ ଦେବ ଶିରରେ ଘାରି।
ଆନିଛେ।
ଜାମ୍ବୁ ରସ ଆଣିଛେ କୃଷ୍ଣ ରସ, କିଏ ରଖିବାର? ଆଣିଛେ ଜାମ୍ବୁ ରସ, ଆଣିଛେ କୃଷ୍ଣ ରସ, କିଏ ରଖିବାର? ମୋର ପୁରାରୀ ମାଉସୀ ରଖିଲେ ହେଲା, ମୁଇଁ ତ ଜରିବାଲା, ମୁଇଁ ତ।
ଆରେ କାମ କରା ନାଇଁ ରେ ବାବୁ, ଆମର ଉତ୍ସ ଟିକେ ଦେଇଦେବା ରେ ବାବୁ, ଚାଲା ପିଲା ଉସ୍ ଟିକେ ବିକି ଦେବା ରେ ବାବୁ, ସାତ କେଲା ଦେଖେଇ ଦେବା ରେ ବାବୁ। ଓଭର ଟାଇମ ହେଇଗଲା ରେ ବାବୁ, ବେଶୀ ଲମ୍ବେଲେ ନାଇଁ ହୁଏ। ଆରେ ଚେଲା ପିଲା ଉସ୍କୋ ଟିକେ ଆଣ ରେ ବାବୁ, ଟିକେ ଉସ୍କୋ ଟିକେ ଦେଇଦେବା ରେ ବାବୁ। ଆରେ ବାବୁ, ଯାହାକୁ ଜଳବାତ ହଉଥିବ ରେ ବାବୁ, ଯାହାକୁ ଗଣ୍ଠିବାତ ହଉଥିବ ରେ ବାବୁ, ଆରେ ବାବୁ, ଆର୍ ଛୁଆ ଯଦି ତାର ମାନେ ନାଇଁ ବୁଝିବ ରେ ବାବୁ, ଆର୍ କନ୍ୟା ଦୃଷ୍ଟି ପଡ଼ିଥିବରେ, ଦେବ ଦୃଷ୍ଟି ପଡ଼ିଥିବାରେ, ଅନେକ ପ୍ରକାର ଆଣିଥିବେ ବାବୁ। ପୁଷ୍ପାନ ଦେଇ କରି ଯିବେ ରେ ବାବୁ, ଦେଖେ କରି। ଆରେ ବାବୁ, ଯାହାକୁ ଜଳବାତ ହଉଥିବ, ଆରେ ବାବୁ, ଯାହାକୁ ଗଣ୍ଠି ବାତ ହଉଥିବ, ଏଇ ଗଣ୍ଠି ମର୍ଦନ ପର୍ବତରୁ ଆସିଛି ରେ ବାବୁ। ଏଇଟା ହଉଛି ଗନ୍ଧମାର୍ଦନ ପର୍ବତରୁ ଆସିଛି ରେ ବାବୁ, ଇଲାକାରୁ ଆସିଛି। ଏଇ ଉଷ୍ଟିକେ ଦେଇଦେଲେ ବାବୁ, ଗ୍ୟାରେଣ୍ଟି ଛାଡ଼ିଯିବ ରେ ବାବୁ। ଆରେ ବାବୁ, ମୁଁ ସତ୍ କହୁଛେ ରେ ବାବୁ, ମୁଁ ଯଦି ମିଛ କହୁଛି ରେ ବାବୁ, ମୋର ଥୁତମା ଫାଟିଯିବ, ମୋର ଚକୁ ଫୁଟିଯିବ ରେ ବାବୁ, ଗ୍ୟାରେଣ୍ଟି ଛାଡ଼ିଯିବ ରେ ବାବୁ। ଗୁଡ଼ା ଆସିଛେ, ଗ୍ୟାରେଣ୍ଟି ଉସ୍ ଦେଇକି ଯିବା ରେ ବାବୁ। ଆରେ ବାବୁ, ଆଜି ଉସ୍ ରେ ବାବୁ, ଲେଖା ହେଇଛେ ରେ ବାବୁ।
ହଁ ହଁ।
ସବୁ ଉସ୍ ଲେଖା ହେଇଛେ।
ବେଶ।
ଆରେ ବାବୁ, ଯେନ୍ ଛୁଆ ତାର ମାନେ ନାଇଁ ପିଉଥିବା ରେ ବାବୁ, ଉସ୍ ଟିକେ ଏଇଥିରୁ ଦେବି। ଛୁଆ ପୁରା ସକାଳ ପାଇଲେ ଚ ଚ ଚ ପିଇବ ରେ ବାବୁ।
କେ ଅଛି ରେ ବାବୁ ଏଇଟା?
ଏଇଟା ରେ ବାବୁ, ଏ ଓସନା ତମେ ଜାଣବ, ତମ ନାଇପଡ଼ା ଗାଁରେ ଏନ୍ତାର ନାଇଁ ଦେଖିଥିବ କହିବ।
ଏ ରେ ବାବୁ।
ସାଙ୍ଗେ ସାଙ୍ଗେ ଏଇଟା ଉସ୍ ଆସି ରେ ବାବୁ, ଏଇଟା ହଉଛି ଟିକାପାଲିରୁ ଆସିଛି।
ମଶାଣି ଚଣ୍ଡୀ ରୋଷ ରେ ବାବୁ।
ଆରେ ହୋ, ମଶାଣି ଚଣ୍ଡୀ ଉସ୍ ଆଣିଛେ ରେ ବାବୁ। ଆରେ ମଶାଣି ଚଣ୍ଡୀ ଉସ୍ କେନ୍ତା କାମ କରା ରେ ବାବୁ? ଆରେ ଉସ୍ ଦେ। ଆରେ ବାବୁ, ଏଇଟା ହଉଛି ମଶାଣି ଚଣ୍ଡୀ ରେ ବାବୁ।
ହଁ।
ଏଇଟା ହଉଛି ମଶାଣି ଚଣ୍ଡୀରୁ।
ଏଇଟା।
ଏଇଟା କାଣା ଦିଶୁଛେ ତ?
ହଁ।
କାଣା ଦିଶୁଛି?
ବଳା ଦିଶୁଛେ।
ବଳା ଦିଶୁଛି, ତମର ଆଖିରେ ଚଷମା ଲଗାଅ।
ବାଳ ଗୁଡାକ କହିଯାଏ।
ହଁ।
ହଁ।
ଏଇଟା ବାଲ ଗୁଡାକ, ବାଲ। ଏଇଟା ମଶାଣି ପଦାର ବାଲ, ବୁଝିଲ କି ନାଇଁ?
ହଁ।
ଆରେ ବାବୁ, ଏଇଟା ହଉଛି, ଏଇଟା ଯେନ୍ ପିଲା ଟୁକୁଲି ଯେନ୍ ଲଦର ଫଦର ହେବାର ରେ ବାବୁ, ଏଇଟା ସେ ଉସ୍ ଦେବା ଏଇଟା।
ହଁ ହଁ। ହଁ, ହଁ। ବେଶ।
ଏଇଟା ପିଲା ଯଦି ଟୁକେଲ କେ ନାଇଁ ପଟଉଥିବା, ଉସ୍ ଦେଇଦେବି।
ହଁ ହଁ।
ହଁ, ଆରେ ଦେଇଦେବି ରେ ଗୁରୁ ବେଟା, ସବୁଦିନ ଦେଖୁଛୁ, ଦେଇଦେବି, ଗ୍ୟାରେଣ୍ଟି ହେବା। ଟୁକେଲ ପୁରା ଲାଗିକି ପୁରା ଫସିକି ରହିବା, ଗ୍ୟାରେଣ୍ଟି। ଆରେ ବାବୁ, ଆମେ କଥା ଆଗରେ ତ କହିଲେ ନାଇଁ ହୁଏ ରେ ବାବୁ।
ହଁ, ହଁ। ରେ ବାବୁ।
ଆମେ ଯେ ପଦ୍ୟ ଆଗରେ ଟିକେ କହିବାକୁ। ଏ ପିଲା ଠାରେ ଟୁକେଲ ଯଦି ମନ ନାଇଁ ଥିବ, ପିଲାକେ ଦେଖିଲେ ଟୁକେଲ ରହିବ। ପିଲାକେ ଦେଖିଲେ ଟୁକେଲ ଥିବ, ଟୁକେଲ ଦେଖିଲେ ପିଲା ରହିବ। ପାନେ ଔଷଧ ନେବ, ପାନେ ତ ଖାଇଦେବ, ପାନେ ମଖାଇଦେବ। ପାନେ ଔଷଧ ନେବ, ପାନେ ତ ଖାଇଦେବ, ପାନେ ମଖାଇଦେବ।
ପାନେ ଔଷଧ ନେବ, ପାନେ ତ ଖାଇଦେବ।
ଏ ଉଷ ଟିକେ ଦେଇଦେବା ସାପୁଆ ପିଲା ଗୋଟେ। ଆରେ ବାବୁ, ଦେଇଦେ ରେ, ଆଠ କିସେ ଉଷ୍ଟିକେ ଦେଇଦେବା। ଆରେ ବାବୁ, ଆର୍ ଗୋଟେ ଉଷ ରହିଗଲା ରେ ବାବୁ। ଆର୍ ଯେନ୍ ମାଇଝି ଛୁଆ ପିଲା ନାଇଁ ହଉଥିବାର ଉଷ୍ଟିକେ ଦେଇଦେବି ରେ ବାବୁ। କେନ୍ତା ଉଷ ଅଛି ରେ ବାବୁ?
ହଁ ହଁ।
ଦେଇଦେ ରେ ବାବୁ।
ବେଶ ବେଶ।
ଏଇଟା ବି ଗନ୍ଧମାର୍ଦନ ପର୍ବତରୁ ଆସିଛି ରେ ବାବୁ। ତମେ ଭାବୁଛ ନା ଗୋଟେ ଚେୟାର ହେଇଥିବ ବୋଲଛ।
ହଁ ହଁ।
ନା ଚେୟାର ନାଇଁ ରେ ବାବୁ।
ହଁ ହଁ।
ଯେନ୍ ମାଇଝି ଛୁଆ ପିଲା ନାଇଁ ହଉଥିବା, ଏଇଥିରୁ ଉଷ୍ଟିକେ ଦେବି।
ବେଶ ବେଶ। ହଁ।
ଆସନ୍ତା ବର୍ଷକେ ଏଇ ମାସ ଏପ୍ରିଲ 12 ତାରିଖ ଦିନ ଛୁଆ ଦେଖିକରି ଯିବୁ ରେ ବାବୁ।
ଗ୍ୟାରେଣ୍ଟି ଦେଇକି ଯିବୁ ରେ ବାବୁ। ବେଶ ବେଶ।
ସେ ଗ୍ୟାରେଣ୍ଟି।
ହଁ।
ଆରେ କହି ଦଉଛନ୍ତି କଥା ଆଗରେ କହିଲେ ତ ନାଇଁ ହେଇପାରେ ବାବୁ, ଟିକେ ପଦ୍ୟ ଆଗରେ ଟିକେ କହିବାକୁ ପଡିବ ରେ। ଆରେ ଯେନ୍ ମାଇଝି ଛୁଆ ପିଲା ହେଉନଥିବ, ମୋ ପାଖେ ଆଇଲେ ସିନା ଗ୍ୟାରେଣ୍ଟି ହେବ।
ମୋ ପାଖେ ଆଇଲେ ସିନା ଗ୍ୟାରେଣ୍ଟି ହେବ।
ଯେନ୍ ମାଇଝି ଛୁଆ ପିଲା ହେଉନଥିବ, ମୋ ପାଖେ ଆଇଲେ ସିନା ଗ୍ୟାରେଣ୍ଟି ହେବ। ହେ ଗୁଟେ ରାତି ରହିବ, ତାର ପୁଅଟେ ହେବ, ତାର ଝିଅଟେ ହେବ।
ତାର ପୁଅଟେ ଝିଅଟେ ହେବ।
ଗୋଟେ ରାତି ରହିବ, ତାର ପୁଅଟେ ହେବ, ତାର ଝିଅଟେ ହେବ।
ପିଲା ମୁଇଁ ତ ଡରିଗଲା। ଆରେ ବାବୁ, ଏନ୍ତା ଉସ୍କୋ ସାପ ବିକୁଥିଲେ ଟାଇମ ହେଇଯିବ ରେ ବାବୁ। ସାପ ଟିକେ ଦେଖେଇଦେବା ରେ ବାବୁ। ଆରେ ସାପ ଟିକେ ଆନ ଦେଖେଇଦେବା ରେ ବାବୁ। ଆରେ ବାବୁ, ସାପ ଖେଳ ଦେଖିବା ପୂର୍ବରୁ ଦେଖ ବାବୁ, କହିଦଉଛେ, ସାପୁଆ ପିଲା ହେନ୍ତା ନା ଆସି ବାବୁ। ସାପୁଆ ପିଲା ଆସିଛେ, ପେଟ ଲାଗି ଆସିଛେ ବାବୁ, କୁଟୁମ୍ବ ଲାଗି ଆସିଛେ। ଆରେ ବାବୁ, ଜାନ ଯେତିକି ଟଙ୍କା ଅଛି ରେ ବାବୁ ଦେବ, ବେଶୀ ନାଇଁ ମାଗେ। ବେଶୀ ଜାନ ଯେତିକି ଅଛି ରେ ବାବୁ। ଆରେ ବାବୁ, ଏଟା ଥାଉ ବାବୁ, ଏଟା ପଛେ ଲାଗିବ। ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସାପ ଧର, ସାପ ଧର ରେ ବାବୁ। ଆରେ ମୋ ହାତ ପାତି ମାଗୁଅଛି ଦାଣ୍ଡ ବଜାର, ମା ମାଉସୀ ଖୁଡ଼ି ପିଉସୀ କରେ ଜୁହାର। ଆରେ ବାବୁ, ମୁଁ ବେଶୀ ନା ମାଗେ ବାବୁ, ଏ 5 ଟଙ୍କା 10 ଟଙ୍କା ଦେଲେ କୁଟୁମ୍ବ ପୋଷିବୁ ଭଲେ, କୁଟୁମ୍ବ ପୋଷିବୁ ଭଲେ। 5 ଟଙ୍କା 10 ଟଙ୍କା ଦେଲେ କୁଟୁମ୍ବ ପୋଷିବୁ ଭଲେ, କୁଟୁମ୍ବ ପୋଷିବୁ ଭଲେ।